ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳିସାହି ଗ୍ରାମ ପଞ୍ଚାୟତ ଆଳସାହି ଗ୍ରାମର ସୁକାନ୍ତ ବିଶ୍ୱାଳ ସ୍ତ୍ରୀ ସବିତା ବିଶ୍ୱାଳଙ୍କ ବୟସ 47 ବର୍ଷ ହେବ। 1/11/2022 ତାରିଖ ମଙ୍ଗଳବାର ଦିନ 4 ଘଟିକା 10 ମିନିଟ୍ ସମୟରେ ଅସ୍ତରଙ୍ଗରୁ ଦୁଇ ଜଣ ଦୁଇଚକିଆ ଯାନରେ ଆସୁଥିବା ସମୟରେ କରଜପୁର ଗ୍ରାମ ରୋଡ ଦେଇ ଆସୁଥିଲେ। ଏହି ରୋଡରେ କିଛି ଜାଗା ଭଗ୍ନ ଅବସ୍ଥା ଥିବାରୁ ସବିତା ବିଶ୍ୱାଳ ଯେଉଁ ଯାନରେ ଯାଉଥିଲେ, ତଳକୁ ଖସି ପଡ଼ି ମରଣ ଯନ୍ତାରେ ପଡ଼ିଥିଲେ। ତାଙ୍କୁ ସେହି ଜାଗାରୁ ଅଟୋ ଜରିଆରେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଅସ୍ତରଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ର ତାଙ୍କୁ ଚାରିଛକକୁ ସ୍ଥାନାନ୍ତର କରିଥିଲେ। ଚାରିଛକ ମେଡିକାଲରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ସ୍ଥାନୀୟ ବୁଦ୍ଧିଜୀବୀଙ୍କ କହିବା ଅନୁଯାୟୀ, ମରଣ ଯନ୍ତା ରୋଡ ତୁରନ୍ତ କାର୍ଯ୍ୟକାରୀ କରି ଅସ୍ତରଙ୍ଗ ବ୍ରିଜ ଏହିଭଳି ଅବସ୍ଥା କ'ଣ କରୁଛନ୍ତି ପଦାଧିକାରୀ, ମନ୍ତ୍ରୀ, ଯନ୍ତ୍ରୀ? ତୁରନ୍ତ କାର୍ଯ୍ୟକ୍ରମ କରାଯାଉ, ନଚେତ୍ ଏମିତି ବହୁ ଧନଜୀବନ ନଷ୍ଟ ହେବ।
ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ ନିଜେ ବି ଦେଖିବେ, କ୍ୟାମେରା ଦେଖିବେ, ରୋଡ଼ ଅବସ୍ଥା କ'ଣ ଆଜ୍ଞା। ମୁଁ ନିଜେ ଅନୁଭବୀ। ଆଜକୁ 12 ଦିନ ହେଲା, 12 ଦିନ ତଳେ ମୋ ସ୍ତ୍ରୀକି ନେଇକି ମୁଁ ଯାଉଥିଲି ମୋରି ଗାଡ଼ିରେ ବସେଇ। ଅଚାନକ ମୋ ସ୍ତ୍ରୀ ଏ ରାସ୍ତାରେ ଗାଡ଼ି ଯିବା ଅବସ୍ଥାରେ ଟିକେ ଧକଟ ଚକଟ ହେଇକରି ମୋ ସ୍ତ୍ରୀ ଗଳି ପଡ଼ିଲା। ତାଙ୍କର ବ୍ରେନ୍ ହାମରେଜ୍ ଅଛି। ମୁଁ ତାଙ୍କୁ ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କରିଛି। ଆଚ୍ଛା, ଭଗବାନଙ୍କ ଦୟାରୁ ମୁଁ ମୋ ସ୍ତ୍ରୀ ବଞ୍ଚି ଯାଇଛି, କିନ୍ତୁ ଅତ୍ୟଧିକ ଖର୍ଚ୍ଚ ବି ମୋର ହେଇଛି, 10-50 ହଜାର ଖର୍ଚ୍ଚ ଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ବି ଆମ ପରିବାରର ମାନସିକ ପରିସ୍ଥିତି ବି ଭଲ ନାହିଁ। ତେଣୁ ଏ ସମସ୍ୟାର ସମାଧାନ ନହେଲେ ଆମେ ବି ଦିନେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଆମର କାଲି କଥା, ଆମର ସେ ବଡ଼ ଭାଇଙ୍କ ସ୍ତ୍ରୀ ଜଣେ ବି ଏମିତି ରାସ୍ତାରେ ପଡ଼ିକିରି ବି ଡେଥ୍ ହେଇଗଲେ।
Spot death.
Spot death. ତେଣୁ ସେଥିପାଇଁ ଇଏ ସମସ୍ୟାର ସମାଧାନ କରାଯାଉ।
ପ୍ରଶାସନ ଏବଂ ମନ୍ତ୍ରୀ।
ପ୍ରଶାସନ, ମନ୍ତ୍ରୀ ସମସ୍ତେ ଆସି ନିଜେ ଉପଲବ୍ଧି କରନ୍ତୁ, ଅନୁଭବ କରନ୍ତୁ ଏ ରାସ୍ତାର ପରିସ୍ଥିତି କ'ଣ। ଆଗକୁ ଆମର ଅସ୍ତରଙ୍ଗ ଭଉଁରିଆ ବ୍ରିଜ୍ ତା ଅବସ୍ଥା କ'ଣ ହେଇଛି, ସେ ବି ଅସୁବିଧାର ସମ୍ମୁଖୀନ ସେ ବ୍ରିଜ୍ ହେଲାଣି। କେଉଁ ମୁହୂର୍ତ୍ତରେ ବ୍ରିଜ୍ ବି ଗଳି ପଡ଼ିବ, ତା ବାଡ଼ ବି ଏବେ ଭାଙ୍ଗି ଯାଇଛି। ଏସବୁ ସମସ୍ୟାର ସମାଧାନ କରା ନଗଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ମରଣ ଯନ୍ତା ପାଲଟିଛି କହିବାକୁ ଗଲେ, ଦିନକୁ ଶହ ଶହ ଗାଡ଼ି accident।
ଆଳସାହିରୁ ଅସ୍ତରଙ୍ଗ ଭଉଁରିଆ ବ୍ରିଜ୍ ପର୍ଯ୍ୟନ୍ତ ଇଏ ଲୋକମାନଙ୍କର ଗୋଟେ ମରଣ ଯନ୍ତା ପାଲଟି ଯାଇଛି।
ତ ସରକାର ଟିକେ ଧ୍ୟାନ ଦିଅନ୍ତୁ।
ଏଥିପାଇଁ ସରକାର, ଆମ ଏରିଆର ମନ୍ତ୍ରୀ, ପ୍ରଶାସନ, ତହସିଲଦାର, ବିଡ଼ିଓ ଇଏ ସ୍ପଟକୁ ଆସି, ଜାଗା ଉପରକୁ ଆସି ୟାକୁ ଅନୁଧ୍ୟାନ କରି ଏହାର ସମସ୍ୟାର ସମାଧାନ କରନ୍ତୁ।
ସେ ଗୋଟେ ପରିବାର, ତାଙ୍କ ପରିବାର ଗୋଟେ ଜୀବନ ଚାଲିଗଲା ସିନା, କିନ୍ତୁ ଆମେ ସମସ୍ତେ ଏଠି ଯେତିକି ଲୋକ ବାସ କରୁଛୁ, ସମସ୍ତେ ଦୁଃଖିତ।
ଶ୍ୱଶୁର ଏବେ ମରିଛନ୍ତି।
ତାଙ୍କ ଶ୍ୱଶୁର ମରିବା 5 ଦିନ ହେଇନି ତ କାଲି ଗୋଟେ ପୁଣି ଡେଟ୍ ଚାଲିଗଲା, କାଲି ଗୋଟେ ଲାଶ ଉଠିଲା। ଆପଣ ଚିନ୍ତା କଲେ, ଏ ପରିବାରରେ ଯେମିତି ଆଉ କାହା ପରିବାର ଯେମିତି ଏମିତି ଦୁଃଖଦାୟକ ଘଟଣା ନ ଘଟୁ। ବହୁତ ମର୍ମାହତ ଆମେ ହେଉଛୁ। କିନ୍ତୁ ପୋଲିସ ଜାଣିବା ଦରକାର ଯେ ସେ ଲୋକ ଗାଡ଼ିଟା କ'ଣ ବଡ଼ କଥା? କେତେ ଟଙ୍କାର ଗାଡ଼ି ସେ? କିନ୍ତୁ ଗାଡ଼ିରେ କାଗଜପତ୍ର ଖୋଜା ଚାଲିଛି, କିନ୍ତୁ ତାର ଅମୂଲ୍ୟ ଜୀବନଟା କିନ୍ତୁ ଚାଲିଗଲା, ସେଇଟା କିନ୍ତୁ ଦେଖାଯାଉନି। ସବୁବେଳେ ପୋଲିସ ଆସନ୍ତି ମରଣ ସରିଲା ପରେ, ଲାଶ ଉଠି ସାରିଲା ପରେ, ପୋଷ୍ଟମର୍ଟମ ପୋଲିସ ଆସି ପହଞ୍ଚନ୍ତି, କିନ୍ତୁ ଜୀବନ ବଞ୍ଚିଲା ଲୋକ କେହି ନାହାନ୍ତି। ଆକାର କଲା ଭଳି କେହି ନାହାନ୍ତି। କାଲି ଗୋଟେ ନିରୀହ ଜୀବନ ଚାଲିଗଲା। ତା ପରିବାରକୁ କିଏ ପୋଷିବ? କିଏ କ୍ଷତିପୂରଣ ଦେବ? ରୋଜଗାରିଆ ସ୍ତ୍ରୀ ଲୋକ ଚାଲିଗଲା, ତାର ଛୋଟ ଛୋଟ ପିଲା ଦିଟା। ଏପର୍ଯ୍ୟନ୍ତ ଆମ ସାହି ପଡ଼ିଶାରେ ଚୁଲି ଅଜଳା, କେହି ଖାଇନାହାନ୍ତି ନା କେହି ପିଇନାହାନ୍ତି। ସମସ୍ତେ ମର୍ମ ଆଖିରୁ ଲୁହ ଝରଉଛନ୍ତି, ତା ପାଇଁ ଗଭୀର ଶୋକ ପାଳନ କରୁଛନ୍ତି। ଏବେ ବି ତାଙ୍କ ଶବ ଗଲା, ପୋଷ୍ଟମର୍ଟମ ପାଇଁ ଗଲା। ଆପଣ ଟିକେ ଚିନ୍ତା କଲେ, ଏ ଦୁଃଖଦାୟକ ଘଟଣା ଯେମିତି ପରିବାରରେ ନ ଘଟୁ। ଦରକାର ପଡ଼ିଲେ ରାସ୍ତା ରୋକ କରିବୁ, ଆଉ କ'ଣ? ଆନ୍ଦୋଳନକୁ ପ୍ରତ୍ୟେକ ନାରୀ ଆମେ ଓହ୍ଲେଇବୁ, ରାସ୍ତା ରୋକ କରିବୁ। ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟି ଚାଲିଛି, ଗୋଟେ ଦିନ ବି ନୁହଁ। ଅମୂଲ୍ୟ ଜୀବନ କାଲି ଚାଲିଗଲା, ହଠାତ୍ ଚାଲିଗଲା। ଏଇ ରାସ୍ତା ଖାଲ ଢିପ ହେବାରୁ କାଲି ଗୋଟେ ଜୀବନ ଚାଲିଗଲା। କାଲି ନୁହଁ, ଅନେକ ଲୋକଙ୍କର ଜୀବନ ଚାଲି ଯାଉଛି। କେତେ ଛୁଆ ପିଲା ଆକ୍ସିଡେଣ୍ଟ ହେଉଛନ୍ତି। ପିଲାମାନେ ସ୍କୁଲକୁ ଗଲାବେଳେ ସାଇକେଲ ଧକ୍କା ହେଇକି ଗୋଡ଼ ଆଣ୍ଠୁ ଗଣ୍ଠି ମୁହଁ ସବୁ ଛିଣ୍ଡୁଛି। ଏଥିପାଇଁ ଅନୁରୋଧ କରୁଛି ପ୍ରଶାସନକୁ, ମନ୍ତ୍ରୀମାନଙ୍କୁ ନିବେଦନ କରୁଛି, ଏ ରୋଡ଼ କାମ କରନ୍ତୁ। ଖାଲି ଇଲେକ୍ସନ ବେଳେ ଧଳା ଧବଳା ପିନ୍ଧିକି ପଳେଇ ଆସିଲେ ହେବନି, ସବୁବେଳେ ପାଇଁ ଦେଖନ୍ତୁ। ପଞ୍ଚାୟତ ସ୍ତରରେ ଏଇଟା ହେଉଛି ମେନ୍ ରୋଡ଼, ଆଳସାହିକି ଅସ୍ତରଙ୍ଗକୁ ସଂଯୋଗ କରୁଥିବା ମେନ୍ ରୋଡ଼ରେ କାଲି ଗୋଟେ ଅମୂଲ୍ୟ ଜୀବନ ଚାଲିଗଲା। ତା ପରିବାରର କ୍ଷତିପୂରଣ କିଏ ଦେବ? ଚାରିଟା ପଞ୍ଚାୟତ ତା ଉପରେ ନିର୍ଭର କରୁଛି।
ବ୍ରିଜ କଥା କ'ଣ କହିବେ? ଅସ୍ତ୍ର ବ୍ରିଜ।
ବ୍ରିଜ ତ ଭୁଷୁଡ଼ି ଗଲାଣି, କେତେବେଳେ ତ ଲୋକମାନେ ମରିଯିବେ, କିଛି କହି ହେଉନି। ଯିବା ଆସିବା ଲୋକଙ୍କ ଭିତରେ ବହୁତ ଅସୁବିଧା ହେଉଛି।
ନା ପିଲାମାନେ ଠିକରେ ଯାଇପାରୁଛନ୍ତି, ନା ଲୋକମାନେ ହାଟ ବାଟକୁ ଯାଇପାରୁଛନ୍ତି।
କେତେଟା ପଞ୍ଚାୟତ? 15ଟା ପଞ୍ଚାୟତ ଉପରେ ନିର୍ଭର କରୁଛି।
ହଁ, 5ଟା ପଞ୍ଚାୟତ ଏଠି ନିର୍ଭର କରୁଛି। ଆପଣ ଟିକେ ଚିନ୍ତା କରନ୍ତୁ, ଏ ଯୋଉ ରୋଡ ଆପଣ ତ ଆସିଛନ୍ତି, ଖାଲି ଫଟୋ ଉଠେଇ ଦେଲେ ହବନି।
ବାରମ୍ବାର ଫଟୋ ଏମିତି।
ବାରମ୍ବାର ଏମିତି ଫଟୋ ଉଠୁଛି, ବାରମ୍ବାର ଏମିତି ସବୁ ଚାଲିଛି, କିନ୍ତୁ ଲୋକଙ୍କର ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ। ଗୋଟେ ଦିନରେ 8-10 ଆକ୍ସିଡେଣ୍ଟ ହେଉଛି। କେତେ ସ୍କୁଲ ପିଲା, କେତେ କଲେଜ ପିଲାଙ୍କର ଜୀବନ ଯାଉଛି। କାଲି ଏବେ ଦେଖନ୍ତୁ କ'ଣ ଘଟିଲା, ଗୋଟେ ନିରୀହ ମହିଳାର ଜୀବନ ଚାଲିଗଲା।
ଆମେ ଏଠି ଅନୁଭବ କରୁଛୁ, ଆମ ଘର।
ଆମେ ନିଜେ ଅନୁଭବ କରିଛୁ। କାଲି ଠାରୁ ଆମ ଘରେ ଚୁଲି ଜଳିନି। କାଲି ଯୋଉ ଭଳିଆ ଆକ୍ସିଡେଣ୍ଟ ଆମ ଆଖି ଆଗରେ ଘଟିଗଲା ଆମ ଦୁଆର ମୁହଁରେ।
ଆଜ୍ଞା ଦେଖନ୍ତୁ, ମୋ ନାଁ କିରଣ ଦଳାଇ, ଗ୍ରାମ ପାଟସୁନ୍ଦରପୁର, ଆଳସାହି ଗ୍ରାମ ପଞ୍ଚାୟତ। ଅସ୍ତରଙ୍ଗକୁ ନଗର ପାଟସୁନ୍ଦରପୁରକୁ ଏଇ ମୁଖ୍ୟ ରାସ୍ତା, ଯିଏକି ଏ ରାସ୍ତାରେ ପ୍ରତିଦିନ 4ଟା ପଞ୍ଚାୟତ, 5ଟା ପଞ୍ଚାୟତର ଲୋକ ନିର୍ଭର କରୁଛନ୍ତି ଏବଂ ଅସ୍ତରଙ୍ଗକୁ ଯାତାୟାତ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଏ ରୋଡ଼ର ପରିସ୍ଥିତି କେମିତି, ଲୋକମାନେ ଏମିତି ଦୁଃଖ ଦଶାରେ ଯିବା ଆସିବା କରୁଛନ୍ତି। ଯାହାକି 8 ଦିନ ପୂର୍ବେ ମୋର ନିଜର ଖୁଡ଼ି ଝୁନୁଲତା ଦଳାଇ ଏଇ ଦାଦିଙ୍କର ଖୁଡ଼ିଙ୍କର ଯିବା ସମୟରେ ଏଇଠି ଗାଡ଼ି ପଡ଼ିକିରି ତାଙ୍କର ବର୍ତ୍ତମାନ ପଛ ଗାଡ଼ିରୁ ପଡ଼ି ପଛପଟ ମାଡ଼ ହେଇ 50-60 ହଜାର ଟଙ୍କା ଖର୍ଚ୍ଚ ହେଇ ବର୍ତ୍ତମାନ ସୁଦ୍ଧା ବି ତାଙ୍କ ସ୍ଥିତି ଠିକ୍, ମାନସିକ ସ୍ଥିତି ଠିକ୍ ହେଇନାହିଁ। 8 ଦିନ ପୂର୍ବର ଘଟଣା ଇଏ। ଦୁଃଖର କଥା, କାଲି ଦିନ 4 ଘଣ୍ଟା ସମୟରେ ଆଳସାହି ଗ୍ରାମ ପଞ୍ଚାୟତର ଯିଏକି ଜଣେ ଭାଇ ସୁକାନ୍ତ ବିଶ୍ୱାଳ, ତାଙ୍କ ସ୍ତ୍ରୀ 2 ଜଣ ଅସ୍ତରଙ୍ଗରୁ ଫେରୁଥିବା ବାଟରେ ଏହି ଜାଗାରେ ହିଁ ପଡ଼ି ସେ ଭାଉଜ ଗଳି ପଡ଼ିଲେ, ଗଳି ପଡ଼ି ଖସି ପଡ଼ିଲେ ଗାଡ଼ିରୁ। ଖସି ପଡ଼ିବା ପରେ ତାଙ୍କ ପଛପଟ ମାଡ଼ ହେଇଗଲା। ଅସ୍ତରଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ର ଯଦି ଏଠି ଡାକ୍ତର ଥାନ୍ତେ କି ମେସିନାରୀ ଠିକ୍ ଥାନ୍ତା, ତାହେଲେ ସେ ଭାଉଜ ଆଜି ମରିନଥାନ୍ତେ କି ତାଙ୍କ ଜୀବନ ଚାଲି ଯାଇନଥାନ୍ତା। କାରଣ ଏଠି ନା ପ୍ରଶାସନର ଆଖି ଅଛି, ନା ଏ ସରକାରଙ୍କର ଆଖି ଅଛି, ନା ଇଏ ମାଟିର ପୁଅଙ୍କର ଆଖି ଅଛି। କାହିଁକି ଆମେ ଇଏ ଲୋକ, ଏ ଅଞ୍ଚଳ ଲୋକ ବିଶ୍ୱାସ କରି ଏ ମାଟିର ପୁଅକୁ ଭୋଟ ଦେଲେ, ମୁଁ କାହିଁକି କିଛି ଏ ବାବଦରେ ବୁଝିପାରୁନି। ଆଉ ମନ୍ତ୍ରୀ ମହାଶୟଙ୍କୁ କହୁଛି ଯେ କି ଏ ମାଟିର ପୁଅ ଆପଣ, କ'ଣ ଆପଣଙ୍କ ମନୋବୃତ୍ତି ଏଇଆ?
ଶହ ଶହ ଜୀବନ ଏମିତି ଚାଲିଯିବ।
ଯେ କି ଶହ ଶହ ଲୋକଙ୍କ ଜୀବନ ଚାଲିଯିବ, ଆପଣ ଭୁବନେଶ୍ୱରରେ ବସି ଆକୁଆଗାର୍ଡ଼ ପାଣି ପିଉଛନ୍ତି, ଅଥଚ ଏ ଲୋକଙ୍କ ପ୍ରତି ଟିକେ ଦୃଷ୍ଟି ଦେଉନାହାନ୍ତି। ଲୋକମାନେ ଭରସା କରିକିରି ଏଇଥିପାଇଁ ଆପଣଙ୍କୁ ଭୁବନେଶ୍ୱର ପଠାଇଥିଲେ। ଆପଣ ବା ବା କରି ବଡ଼ ବଡ଼ ସାର୍ଟିଫିକେଟ୍ ଦେଖାଇ କହିଲେ ଯେ ମୁଁ IIT engineer, ତ ସାର୍ଟିଫିକେଟ୍ର ମୂଲ୍ୟ କ'ଣ ଏଇଆ? ମଣିଷ ମାନବିକତାର ମୂଲ୍ୟ କ'ଣ ଏଇଆ? ଲୋକଙ୍କ ସେବା କରିବା ମୂଲ୍ୟ କ'ଣ ଏଇଆ ଯେ ଏମିତିଆ ସେବା ଦେବେ, ଆମେ ଏମିତିଆ ସେବା ନେଇକି ବଞ୍ଚିବୁ ଏ ଏରିଆରେ, ଏ ଦୁନିଆରେ?
ଯନ୍ତ୍ରୀ ମହୋଦୟ କେତେ ଟଙ୍କା?
ଯନ୍ତ୍ରୀମାନଙ୍କର ଦେଖନ୍ତୁ, ବ୍ଲକର BDO ହୁଅନ୍ତୁ ଅବା ତହସିଲଦାର ହୁଅନ୍ତୁ, ଚାହେ ପୋଲିସ ବାଲା ହୁଅନ୍ତୁ, ଦିନକୁ ଅତି କମ୍ଟା ସପ୍ତାହରେ ଇଏ 10ରୁ 15 20 ଥର ଇଏ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି। ତାଙ୍କ ଆଖି ଟିକିଏ ହେଲେ ପଡ଼ୁନି? ଦରମା ନେଉଛନ୍ତି ତ ଲୋକଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ।
ଆଜ୍ଞା, ଆପଣ ପରିଚୟ?
ମୁଁ ଆଶିଷ କୁମାର ଖୁଣ୍ଟିଆ, ଆମ ଘର ଆଳସାହି, ଅସ୍ତରଙ୍ଗ ବ୍ଲକ। ଆଜକୁ ପ୍ରାୟ 2 ବର୍ଷ 3 ବର୍ଷ ହେବ ଇଏ ରାସ୍ତା କାମ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ରାସ୍ତା ବିଭିନ୍ନ ସ୍ଥାନରେ ଖଣ୍ଡିଆ ଖାବରା ହେଇକି ପଡ଼ିଛି ପ୍ରାୟ ଜାଗାରେ। ତେଣୁ ଏଇ ଯେଉଁ ରାସ୍ତାରେ ଦିନକୁ ହଜାର ହଜାର ଗାଡ଼ି ଯିବା ଆସିବା କରୁଛି, ମନ୍ତ୍ରୀ ମହୋଦୟ ଯିବା ଆସିବା କରୁଛନ୍ତି, ପ୍ରଶାସନ ଏବଂ ଆମର ତହସିଲଦାର, RI, ସବୁ ପ୍ରଶାସନ ବିଭାଗ ଏଇ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ତାଙ୍କ ଆଖିକି ନଜର ଆସୁନି ଯେ ଏ ରାସ୍ତା କେଉଁଭଳି ଭାବରେ ପରିସ୍ଥିତିରେ ପହଞ୍ଚିଲାଣି। ଆଜିକି ଏଇ ରାସ୍ତାରେ ଦିନକୁ 10 10ଟା ଦୁର୍ଘଟଣାରେ ଲୋକ ସମ୍ମୁଖୀନ ହେଉଛନ୍ତି। ସେଥିରେ କେତେଜଣ ଗୁରୁତର ହେଇକି ମେଡ଼ିକାଲରେ ଏପର୍ଯ୍ୟନ୍ତ ପଡ଼ିଛନ୍ତି, ତାଙ୍କ ଶରୀର ଠିକ୍ ହେଇନି। ନହେବା ସତ୍ତ୍ୱେ କାଲି ଆମ ନିଜର ଖୁଡ଼ି ହେବେ ସବିତା ବିଶ୍ୱାଳ, ସୁକାନ୍ତ ବିଶ୍ୱାଳଙ୍କ ପତ୍ନୀ, ତେଣୁ ଏଇ ଗାଡ଼ିରେ ଯିବା ସମୟରେ ଏ ରାସ୍ତାର ଯେଉଁ ଖଣ୍ଡିଆ ଖାବରା ହୋଇଛି, ହଁ, ସେଠି ସେ ପଡ଼ି ମାନେ ତାଙ୍କ କାନ ମୁଣ୍ଡା ପଛ ମୁଣ୍ଡ ମାଡ଼ ହୋଇ ସେ ପୁରା ରକ୍ତାକ୍ତ ହୋଇ ମେଡ଼ିକାଲରେ ଆମେ ଅସ୍ତରଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇକି ପହଞ୍ଚେଇଲୁ। ଅସ୍ତରଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଚିକିତ୍ସା କରିବା ପାଇଁ ଡକ୍ଟର ବି ନାହାନ୍ତି। ଯେ ଇଏ ଆମ ଡକ୍ଟର ମହୋଦୟ କହିଲେ ଯେ ତୁମେ ସ୍ଥାନାନ୍ତରିତ କରିଦିଅ କେଉଁଠି, ଚାରିଛକ। ଚାରିଛକ ଆମେ ଆଉ ଯିବା ସମୟରେ ତାଙ୍କର ଜୀବନ ଚାଲିଗଲା, ସେଠି ତାଙ୍କୁ ମୃତ ଘୋଷଣା କଲେ। ତେଣୁ ଏଥିପାଇଁ ଆମ ପ୍ରଶାସନ, ଯନ୍ତ୍ରୀ ଏବଂ ମନ୍ତ୍ରୀ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଏହା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ରାସ୍ତା କିପରି ଭାବରେ ଲୋକ ଭଲରେ ଯିବା ଆସିବା କରିବେ ଏବଂ ଏ ମୃତ୍ୟୁମୁଖରୁ ବଞ୍ଚିବେ, ହଁ, ତେଣୁକରି ଆମେ ତାଙ୍କୁ ଅନୁରୋଧ କରୁଛୁ, ଆ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତୁ, କିଭଳି ଭାବରେ ଏହିପରି ପରିସ୍ଥିତି ନ ହେଉ। ନମସ୍କାର।
ଆଜ୍ଞା, ବ୍ରିଜ୍ କଥା କ'ଣ ଆଜ୍ଞା?
ଆଉ ଗୋଟେ କଥା ରହିଲା ଆମର ଭଉଁରିଆ ସେତୁ। ଭଉଁରିଆ ସେତୁ ଦୀର୍ଘ 60 ବର୍ଷ ହେଲାଣି ସେ କାମ ହେଲାଣି। ହଁ, ସେ ସେତୁ ଧୀରେ ଧୀରେ ତା'ର କାର୍ଯ୍ୟକାରୀ ସରି ଆସିଲାଣି। ତା ତଳୁ ସବୁ ପିଲର ଗୁଡ଼ାକ ସବୁ ଫାଟିକିରି ଆମେଲା ହେଇଗଲାଣି, କିନ୍ତୁ ତା ପ୍ରତି ଟିକେ ଧ୍ୟାନ ବି ନାହିଁ। ସେଠି ଶହ ଶହ ଭାରି ଯାନ ଯିବା ଆସିବା ହେଉଛି। ସେ ଭାରି ଯାନ କେଉଁ ମୁହୂର୍ତ୍ତରେ ସେ ବ୍ରିଜ୍ ଭାଙ୍ଗିବ ଠିକ୍ ଠିକଣା ନାହିଁ। ତେଣୁକରି ମନ୍ତ୍ରୀ ମହୋଦୟଙ୍କୁ ଆମେ ବାରମ୍ବାର ନ୍ୟୁଜ୍ ମାଧ୍ୟମରେ, ପେପର ମାଧ୍ୟମରେ ଜଣାଇବା ସତ୍ତ୍ୱେ, ପ୍ରଶାସନକୁ ଜଣାଇବା ସତ୍ତ୍ୱେ କୌଣସି ଧ୍ୟାନ ଦିଆଯାଉ ନାହିଁ। ତେଣୁକରି ଆମେ ଏବେ ଦାବି କରୁଛୁ କି ଏ ବ୍ରିଜ୍ ଏବଂ ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା, ମାନେ ଲୋକଙ୍କୁ ଯେମିତି ସୁରୁଖୁରୁରେ ଆତଯାତ କରିପାରିବେ, ନୂତନ କାର୍ଯ୍ୟ କରାଗଲେ ଆମେ ସରକାରଙ୍କ ପାଖରେ ଋଣୀ ରହିବୁ। ନଚେତ୍ ୟା ପାଇଁ ଜନଜାଗରଣ ସୃଷ୍ଟି ହୋଇ ଅସ୍ତରଙ୍ଗରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଗାଡ଼ି ଛୁଟିବ।
ଯଦୁମଣି ଦଳାଇ, ପାଟସୁନ୍ଦରପୁର ଆଳସାହି ପଞ୍ଚାୟତ ପୂର୍ବତନ ସରପଞ୍ଚ ମୁଁ ଥିଲି। ମୋତେ ବର୍ତ୍ତମାନ ଆଜ୍ଞା 82 ବର୍ଷ। 82 ବର୍ଷ ତୁଳନାରେ ଆମର ଯେତେବେଳେ ଭଉଁରିଆ ବ୍ରିଜ୍ ହେଲା, ଯେଉଁ ଲୋକ ଦୁଃଖ କଷ୍ଟରେ ଯାଉଥିଲେ, ଅଇକା ସରକାର ଡିଡିମକୁ କୁହନ୍ତି, ମନ୍ତ୍ରୀ ଯନ୍ତ୍ରୀ ଏରିଆର ମନ୍ତ୍ରୀ ବି ଅଛନ୍ତି। ଯାହାଫଳରେ କି ଆଗ 8 ଦିନ ପୂର୍ବରୁ ଏ ଯେଉଁ ଘଟଣା ଘଟିଲା ସବିତା ବିଶ୍ୱାଳର, 8 ଦିନ ପୂର୍ବରୁ ଜଣେ ପଡ଼ିକିରି ତା'ର ମେଡ଼ିକାଲରେ 40-50 ହଜାର ଟଙ୍କା ଖର୍ଚ୍ଚ ହେଇକିରି ଏପର୍ଯ୍ୟନ୍ତ ତା'ର ମାନସିକ ସ୍ଥିର ହେଇନି। ଏବେ ସବିତା ବିଶ୍ୱାଳ ଆଳସାହିରୁ ଆର୍ଯ୍ୟ ରୋଡ଼ ଦେଇ ଯିବା ଭିତରେ ସେ ଆଜି ଡେଥ୍ ହେଇକିରି ତା ଶବ ଆସୁଛି। ଏପର୍ଯ୍ୟନ୍ତ ମନ୍ତ୍ରୀ ଯନ୍ତ୍ରୀଙ୍କର କିଛି ନିଦ ଭାଙ୍ଗୁନାହିଁ। ଆମେ ସର୍ବସାଧାରଣ ଦାବି କରୁଛୁ, ସର୍ବସାଧାରଣ ତରଫରୁ ମୁଁ ପୂର୍ବତନ ସରପଞ୍ଚ ଦାବି କରୁଛି, ଅତି ଶୀଘ୍ର ମନ୍ତ୍ରୀ ଯନ୍ତ୍ରୀ ଲାଗି ତାର ତୁରନ୍ତ ସୁବ୍ୟବସ୍ଥା କରାଯାଉ, ନହେଲେ ବହୁତ ଇଏ ବାବଦରେ ଝଡ଼ ସୃଷ୍ଟି ହେବ।
ପରିଚୟ ଆଜ୍ଞା?
ଆଜ୍ଞା, ମୋ ନାଁ କିରଣ ଦଳାଇ, ଘର ପାଟସୁନ୍ଦରପୁର, ଆଳସାହି ଗ୍ରାମ ପଞ୍ଚାୟତ। ଆଜ୍ଞା, ମୁଁ କହିବାକୁ ଚାହେଁ, ପାଟସୁନ୍ଦରପୁର ଠାରୁ ବ୍ଲକ ପର୍ଯ୍ୟନ୍ତ ରୋଡ଼ର ପରିସ୍ଥିତି କେମିତି ଅଛି ସେ ବି ଆପଣମାନେ ସମସ୍ତ ମନ୍ତ୍ରୀ ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଯେତକ ଅଧିକାରୀ ସବୁ ଅଛନ୍ତି, ସେମାନେ ସବୁଦିନ ଏ ରୋଡ଼ରେ ଯିବା ଆସିବା କରୁଛନ୍ତି। କେଉଁଭଳି ଭାବରେ ଯିବା ଆସିବା କରୁଛନ୍ତି ସେମାନେ ବି ନିଜେ ଅନୁତାପ କରିପାରୁନାହାନ୍ତି। ଏଠାର ଗାଁ ଗାଉଁଲି ଲୋକ ଅଛନ୍ତି, ଯେଉଁଭଳି ଭାବରେ ହନ୍ତସନ୍ତ ହେଇକିରି ଅସ୍ତ୍ର ପର୍ଯ୍ୟନ୍ତ ପହଞ୍ଚୁଛନ୍ତି। ବ୍ରିଜ୍ର ଅବସ୍ଥା ଦେଖନ୍ତୁ, RD ରୋଡ଼ର ଅବସ୍ଥା ଦେଖନ୍ତୁ। ଦୁଃଖନୀୟ ଠାରୁ ଆଠୁ ଆଉ ଦୁଃଖ କ'ଣ ଥାଇପାରେ ଆମ ପାଇଁ? ଯଦି ରୋଡ଼ ରାସ୍ତାଘାଟର ସୁବିଧା ନ ଦିଆହେଉଛି, ତାହେଲେ ଆମେ ଇଏ ଦୁନିଆରେ ମଣିଷ କ'ଣ? ତଥାପି ମୋ ଖୁଡ଼ି ଜଣେ, ଯିଏକି ଝୁନୁବାଳା ଦଳାଇ, 8 ଦିନ ପୂର୍ବେ ସେଇ ଜାଗାରେ ହିଁ ଗାଡ଼ିରୁ ପଡ଼ିକିରି 50-60 ହଜାର ଟଙ୍କା ଖର୍ଚ୍ଚ ହେଇଛି ତାଙ୍କ ବିଷୟରେ। ତଥାପି ଏପର୍ଯ୍ୟନ୍ତ ତାଙ୍କ ମାନସିକ ସ୍ଥିତି ସ୍ଥିର ହେଇନି, ମେଡ଼ିକାଲରେ ବର୍ତ୍ତମାନ ବି ଅଛନ୍ତି। ଦୁଃଖର କଥା, କାଲି ଯିଏକି ସବିତା ବିଶ୍ୱାଳ, ଯିଏକି ସେ ଭାଉଜ ଜଣେ ହେବ ଆମର, ବହୁତ ଦେଖିଲେ ଖୁସିରେ କଥା କୁହନ୍ତି, ସମସ୍ତଙ୍କୁ ଖୁସିର ଆଦରି ପାଶ ନେଇଯାଆନ୍ତି ପାଛୋଟି। ଏତିକି ତାଙ୍କ କଥା ମନେ ପଡ଼ୁଛି ଯେ କାଲି ଆସୁଥିବା ସମୟରେ ସେଠି ସିଏ ସେ ଖାଲରେ ଗଳି ପଡ଼ିଲେ। ଯେଉଁ ବାଇକ୍ରେ ଆସୁଥିଲେ, ସେ ବାଇକ୍ରୁ ଗଳି ପଡ଼ିବା ପରେ ତାଙ୍କର ପଛ ମାଡ଼ ହେଇଯିବା ସତ୍ତ୍ୱେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଗଲା, ଯାହାକି ଅସ୍ତରଙ୍ଗରେ କିଛିର ସୁବିଧା ନାହିଁ ମେଡ଼ିକାଲର। ଆମ ପିଲାମାନେ ଆମେମାନେ କେମିତି ବଞ୍ଚିବେ? ଆମେମାନେ ଏଠି କେମିତି ସୁରକ୍ଷିତରେ ରହିବୁ?
ଅବତୀ ପାଖରେ ଯେଉଁଟା ଖାଲ ଖବୁରା ହେଇଛି, ସେଠି ବହୁତ ଲୋକ ଅସୁବିଧା ଭୋଗୁଛନ୍ତି। ସେ ବି ଏତେ ଆମ ସରପଞ୍ଚ ଆଉ ଆମର ଯେଉଁ MLA ଫେମେଲ୍ ସବୁ ଇଏ ଅଛନ୍ତି, ସେ ତାର ରାସ୍ତାଘାଟ ପୋଲ ବି ଠିକ୍ ଭାବରେ ଇଏ ନାହିଁ। ବହୁତ ଲୋକ ଏଇଠି ଅସୁବିଧା ଇଏ।
ବ୍ରିଜ୍ ବହୁ ଅସୁବିଧାରେ ଅଛି। ବ୍ରିଜ୍ କେତେ ବର୍ଷ ହେଇଥିଲା ସେ ଅସ୍ତରଙ୍ଗ ବ୍ରିଜ୍?
ବ୍ରିଜ୍ ହାରାହାରି
60 ବର୍ଷ।
50-60।
କିନ୍ତୁ ଏ ପର୍ଯ୍ୟନ୍ତ ତାର କିଛି କାର୍ଯ୍ୟକାରୀ ହେଇନି। ତାହେଲେ ଏ ବାବଦରେ କ'ଣ କହିବେ? ମନ୍ତ୍ରୀମାନଙ୍କୁ କ'ଣ କହିବେ, ଯନ୍ତ୍ରୀମାନଙ୍କୁ କ'ଣ କହିବେ?
ସେମାନଙ୍କୁ ଆଉ ଯେତେ ଯାହା ହେଲେ କେହି ରିସ୍କ ନେଉନାହାନ୍ତି, କେହି କିଛି କାର୍ଯ୍ୟକାରୀ କେହି କରିପାରୁନାହାନ୍ତି। ଆଉ ସେମିତି ପଡ଼ିଛି, ସେମିତି ପଡ଼ିଛି, ଆଉ ଲୋକମାନେ ହଇରାଣ ହେଉଛନ୍ତି ଆଉ।
ଅସ୍ତରଙ୍ଗରୁ ବିଶ୍ୱନାଥ ମୁଦୁଲିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।